ताज़ा, रसीले और शानदार Prime tomato ketchup, fresh and pure.
ଆସନ୍ତା ସପ୍ତାହରୁ ବଦଳିଯିବ କ୍ୟାଲେଣ୍ଡର, ଆଉ ନୂଆ ବର୍ଷ ପାଇଁ ଶ୍ରୀକ୍ଷେତ୍ରକୁ ଭିଡ଼ିବ ଭକ୍ତଙ୍କର ସୁଅ। ଲକ୍ଷାଧିକ ପର୍ଯ୍ୟଟକ ଏବଂ ଯାତ୍ରୀଙ୍କ ଆଗମନକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କର ଦର୍ଶନ ଏବଂ ତା ସହିତ ଭକ୍ତଙ୍କର ସୁରକ୍ଷାକୁ ନେଇକରି ପୁରୀ ଜିଲ୍ଲାର ଏସ୍ପି ଶ୍ରୀଯୁକ୍ତ ପ୍ରତୀକ ସିଂ ବ୍ୟାପକ ପଦକ୍ଷେପ ନେଇଛନ୍ତି ଏବଂ ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ ପାଇବେ ଏବଂ ସଂଗଠିତ ଭାବରେ ଯେ ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ ଏବଂ ପାଇପାରିବେ ସେ ନେଇକରି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଶ୍ରୀମନ୍ଦିର ସମ୍ମୁଖରେ ବ୍ୟାରିକେଟିଂ ସହିତ ଶ୍ରୀନଅର ପାଖରୁ ଲାଗିଛି ବ୍ୟାରିକେଟିଂ ବଗଲା ଧର୍ମଶାଳା ପର୍ଯ୍ୟନ୍ତ, ଯେଉଁ ଭକ୍ତମାନଙ୍କର ସୁଅ ବି ମଧ୍ୟ ସକାଳୁ ସକାଳୁ ବି ମଧ୍ୟ ବଢ଼ି ଚାଲିଛି। ଏବଂ ଯାହା ଦେଖୁଛୁ ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଟିଂ, ଜିଗଜାଗ ବ୍ୟାରିକେଟିଂ ଠାରୁ ଆରମ୍ଭ କରି ତା ବ୍ୟାରିକେଟିଂ ଭିତରେ ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ରହିଛି ଏବଂ ସମସ୍ତ ଭକ୍ତମାନଙ୍କୁ ଦଫା ଦଫାରେ ଛଡ଼ାଯାଉଛି। ତେବେ ଭକ୍ତଙ୍କର ସୁରକ୍ଷା ଏବଂ ଭକ୍ତଙ୍କର ଦର୍ଶନ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ପୁରୀ ଏସ୍ପି ବିଶେଷ ଭାବରେ ଫୋକସ୍ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି। ସାର୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଯେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ପାଇଁକା ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ଭିତର ବେଢ଼ା ହେଉ, ବାହାର ବେଢ଼ା ହେଉ ଏବଂ ବଡ଼ଦାଣ୍ଡ ଶ୍ରୀନଅର ଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଟିଂ କରାଯାଇଛି। ସାର୍, ବର୍ତ୍ତମାନ ସୁଦ୍ଧା ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆମେ ଦେଖୁଛୁ କି ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ହେଇଛି ଆଉ ବହୁତ ସଂଖ୍ୟାରେ ଗତକାଲିଠୁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବାକୁ। ଆଉ ଆମର ଯାହା ଆରେଞ୍ଜମେଣ୍ଟ କରାହେଇଥିଲା, ମନ୍ଦିର ବାହାରେ ଆମେ ସେଡ୍ ବ୍ୟବସ୍ଥା ଯାହା କରିଥିଲୁ, ସେଇ ବ୍ୟବସ୍ଥାକୁ ବ୍ୟବହାର କରିକି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆମେ ବର୍ତ୍ତମାନ କରାଉଛୁ। ଆଉ ସମସ୍ତ ଭକ୍ତମାନେ ଯେଉଁ ବି ଆସୁଛନ୍ତି, ସେମାନେ ଶୃଙ୍ଖଳାରେ ଥାଇକି ତାଙ୍କର ଦର୍ଶନ ଅପେକ୍ଷା କରୁଛନ୍ତି। और ଆମର ମନ୍ଦିର ଭିତରେ ମଧ୍ୟ ଆରେଞ୍ଜମେଣ୍ଟ ଦିଆହେଇଛି, କେମିତି ଆମେ ଜଲ୍ଦି ସେ ଜଲ୍ଦି ଦର୍ଶନ କରେଇକି ଭକ୍ତମାନଙ୍କୁ ବାହାରକୁ ଆଣିପାରିବୁ। और ୟା ସହିତ ମନ୍ଦିରର ଯେଉଁ ବେଢ଼ା ଅଛି, ବେଢ଼ାକୁ ବି କ୍ଲିୟର ରଖିବା ପାଇଁ, ସେଠି କୌଣସି ଗହଳି ହେବନି ଆଉ କ୍ରାଉଡ଼ିଂ ହେବନି, ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଦିଆହେଇଛି।
ସାର୍, ଯେଉଁ ଭିତର ବେଢ଼ାରେ ଯେଉଁ ଗହଳି ହେଉଛି, ଆପଣ ଜାଣିଛନ୍ତି ଯେତେବେଳେ ଧ୍ୱଜା ବନ୍ଧାଯାଏ ସେ ପାଟ ଅଗଣାରେ ଶହ ଶହ ଲୋକମାନେ ରୁହନ୍ତି, ଯେଉଁଟାକି ସେ ସମୟରେ ଦର୍ଶନ ସମୟରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରେ, ପୋଲିସ ପ୍ରଶାସନକୁ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏଥରକ ତାକୁ ଏଭାକୁଏଟ୍ କରିବା ପାଇଁକା କ'ଣ ବ୍ୟବସ୍ଥା ରଖୁଛନ୍ତି?
ଆମର ଏକ୍ସଟ୍ରା ଟିମ୍ ଆମେ ଗଠନ କରିଛୁ और ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହିଛି କି ଯେଉଁମାନଙ୍କର ଦର୍ଶନ ସରିଯାଇଛି, ସେମାନଙ୍କୁ ସେ ମନ୍ଦିରରୁ ବେଢ଼ାକୁ ଆମେ କ୍ଲିୟର କରାଇବା ଆଉ ଯାହା ପାଇଁ କି ଆହୁରି ଅନ୍ୟ ଲୋକ ଦର୍ଶନ ଜଲ୍ଦି ସେ କରିପାରିବେ, ଭିତରକୁ ଆସିପାରିବେ। ଆଉ ୟା ସହିତ ଆମେ ବର୍ତ୍ତମାନ ସୁଦ୍ଧା ଚାରି ଦ୍ୱାରରୁ ଆମର ଏଣ୍ଟ୍ରି ହେଉଛି ଆଉ ତିନି ଦ୍ୱାରରୁ ଏକ୍ଜିଟ୍ କରାହେଉଛି। ସବୁ ଦ୍ୱାରରୁ ଆମେ ଏଣ୍ଟ୍ରି କରିବାକୁ ଆମର ଆରେଞ୍ଜମେଣ୍ଟ ବନେଇଛୁ। ଟ୍ରାଫିକ୍ ପାଇଁ ଆରେଞ୍ଜମେଣ୍ଟ ଦିଆଯାଇଛି। ପାର୍କିଂରେ ଯେହେତୁ ଅଧିକ ଗାଡ଼ି ଅଛି, ପାର୍କିଂ ଡାଇଭର୍ସନ୍ और ନୂଆ ନୂଆ ପାର୍କିଂରେ ଗାଡ଼ି ଯେତେ ବି ଆସୁଛି, ସବୁ ଦିଗରୁ ଯେତେ ଗାଡ଼ି ଆସୁଛି, ତାକୁ ପାର୍କିଂ ପାଇଁ ବ୍ୟବସ୍ଥା କରାହେଇଛି।
ଏବେ ତ ସାର୍ ଚାରିଦ୍ୱାରରେ ଲୋକ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। 31 ତାରିଖ ଏବଂ 1 ତାରିଖ ଯେଉଁ ସମୟ ରହୁଛି, ସେଦିନ କେବଳ ଏକ ସିଂହଦ୍ୱାର ଦେଇକି ପ୍ରବେଶ, ଅନ୍ୟ ତିନି ଦ୍ୱାର ଦେଇକରି ଏକ୍ଜିଟ୍ ହେବ।
ଆମେ ଚେଷ୍ଟା କରିବୁ କି ଯେଉଁ ପର୍ଯ୍ୟନ୍ତ ସମ୍ଭବ ଅଛି ଆମେ ଚାରି ଦ୍ୱାରରୁ ଆମର ଏଣ୍ଟ୍ରି ଚାଲିବ ଆଉ 31 ରାତିଠୁ ଆମେ ତିନି ଦ୍ୱାରରୁ ଏକ୍ଜିଟ୍ ଆଉ ସିଂହଦ୍ୱାରରୁ ଏଣ୍ଟ୍ରିର ବ୍ୟବସ୍ଥା ଚଲାଇବୁ।
ସାର୍, ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟାରିକେଟିଂ କରାଯାଇଛି, ବ୍ୟାରିକେଟିଂରେ ଯେଉଁ ଲୋକମାନେ ଆସିବେ ବଗଲା ଧର୍ମଶାଳା ଠାରୁ, ସେମାନଙ୍କ ପାଇଁକା ପାନୀୟ ଜଳ ହଉ, ବିଦ୍ୟୁତ ବ୍ୟବସ୍ଥା ହଉ, ଏଗୁଡ଼ାକ ସବୁ ଏବେ CCTV camera ହଉ, ଏଗୁଡ଼ା ସବୁ ସାର୍ କାମ ସରିଲାଣି?
ଆମର ଆପଣ ଦେଖିପାରିବେ କି ସେଡ୍ ବ୍ୟବସ୍ଥା ହେଇଛି। ସେଡ୍କୁ ଲାଗିକି ମୋବାଇଲ ଫୋନ୍, ଜୁତା, ବ୍ୟାଗ୍ ରଖିବା ପାଇଁ ବ୍ୟବସ୍ଥା କରାହେଇଛି ଆଉ ସେ ବ୍ୟବସ୍ଥା ଗତକାଲିଠୁ ଆମର କାର୍ଯ୍ୟକାରୀ ହେଇଯାଇଛି। ଏହା ସହିତ CCTV coverage ଆମେ କରାଉଛୁ। ଯେତେ ବି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ और ଲୋକେସନ୍ସ ଅଛି, ସେଇଟା କଣ୍ଟ୍ରୋଲ ରୁମ୍ରେ ତାକୁ ଫିଡ୍ ଦିଆଯିବ। ମନ୍ଦିରରେ ଆମର ବାହାରେ और ମାନେ ମନ୍ଦିର ପରିକ୍ରମାରେ और ମନ୍ଦିର ଭିତରେ ଯେଉଁ କ୍ୟାମେରା ରହିଛି, ସେ କ୍ୟାମେରା ମଧ୍ୟ ଆମର କଣ୍ଟ୍ରୋଲ ରୁମ୍ରୁ ଫୁଟେଜ ନେଇକି ଆମେ ତା ଉପରେ ଦେଖୁଛୁ, ମନିଟର କରୁଛୁ କି କୋଉଠି କୋଉଠି କ୍ରାଉଡ଼ିଂ ହେଉଛି। ସେ ଅନୁସାରେ ଆମର ଯେଉଁ QRT ଦିଆହେଇଛି, ସେମାନେ ମୁଭ୍ କରୁଛନ୍ତି। ଆମ୍ବୁଲାନ୍ସ ବ୍ୟବସ୍ଥା ଆମର ରହିଛି, ଯଦି କାହାକୁ କିଛି ଅସୁବିଧା ହୁଏ ତ ଆମ୍ବୁଲାନ୍ସରେ ଇମିଡ଼ିଏଟଲି ଆମେ ମୁଭ୍ କରାଇପାରିବୁ।
ଏବେ ତ ଆପଣ ଯାହା 2 ଦିନ ତଳେ ସୂଚନା ଦେଇଥିଲେ ଯେ 25 ପ୍ଲାଟୁନ୍ ଫୋର୍ସ ଏବେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ନୂଆ ବର୍ଷକୁ ମଧ୍ୟ ଅଧିକ ଭିଡ଼ ହେବ, ଆଡିକ୍ୱେଟ୍ ଫୋର୍ସ ବି ମଧ୍ୟ ଅଧିକ ବଢ଼ିପାରେ ଏବଂ ଆହୁରି ଅଧିକାରୀମାନଙ୍କର ସଂଖ୍ୟା ବି ମଧ୍ୟ ବୃଦ୍ଧି ଆପଣ କରିପାରନ୍ତି।
ଆମର ଗତ ବର୍ଷ ଯେମିତିକି ନୂଆ ବର୍ଷରେ 60 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଥିଲା, ଏଇ ବର୍ଷ ମଧ୍ୟ ଆମେ ଅନୁମାନ କରୁଛୁ କି ସେଇ ପାଖାପାଖି ଆମର ଫୋର୍ସ ଲାଗିବ। ଖାଲି ଆମର ମନ୍ଦିର ହିଁ ନାହିଁ, ବେଳାଭୂମିରେ ଅନ୍ୟ ଯେତେ ପର୍ଯ୍ୟଟକ ସ୍ଥଳୀ ଅଛି ସବୁ ଜାଗାରେ ଫୋର୍ସ ଆରେଞ୍ଜମେଣ୍ଟ ଦିଆଯିବ। ଯେହେତୁ ପର୍ଯ୍ୟଟକମାନେ ଆସିବେ और ସେମାନେ 1 ତାରିଖ ଦିନ ଗୋଟେ ଛୁଟି ଦିନ ସେମାନେ ସମସ୍ତେ ବୁଲିବେ, ତ ଯେତେ ବି ଜାଗା ଅଛି ଆମର ପର୍ଯ୍ୟଟକ ସ୍ଥଳୀ ସବୁ ଜାଗାରେ ଦିଆଯିବ। ପେଟ୍ରୋଲିଂ, ପାର୍କିଂ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ସବୁ ଆମେ କଡ଼ାକଡ଼ି ଭାବରେ କରିବୁ।
ସାର୍, ବିଚ୍ରେ ବି ମଧ୍ୟ ଲାଇଫ୍ ଗାର୍ଡ଼ମାନଙ୍କର ନିୟୋଜିତ କରାଯିବା କଥା ହେଉ ବା ପେଟ୍ରୋଲିଂ, କାହିଁକିନା ଅତ୍ୟଧିକ ପର୍ଯ୍ୟଟକମାନେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ବିଚ୍କି ଯିବେ ବୁଲିବା ପାଇଁକା, ଆଉ ତ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା କେମିତି ଧ୍ୟାନ ଦେଉଛନ୍ତି?
ବିଚ୍ରେ ମଧ୍ୟ ଆମେ ଲାଇଫ୍ ଗାର୍ଡ଼କୁ ବୃଦ୍ଧି କରିବା ପାଇଁ ଚିଠି କରିଛୁ। ଏହା ସହିତ ଆମର ଓଡ୍ରାଫ୍ ଟିମ୍ ରହିବେ ଆଉ ଆମର ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ଦୁଇଟା ଆସିବେ जो कि ମନ୍ଦିର ପାଇଁ और ଅନ୍ୟ ଆମର ଇଏ ରିଜର୍ଭରେ ରହିବେ। ଏହା ସହିତ ଆମର ଫାୟାର ଡିପାର୍ଟମେଣ୍ଟର ଟିମ୍ ସବୁ ଯେତେ ଆମର ଅନ୍ୟ ଅଞ୍ଚଳ ଅଛି ସବୁ ଜାଗାରେ ଫାୟାରର ଟିମ୍ସ ରହିବେ। ଫାୟାରର କିଛି କ୍ରାକ୍ ଟିମ୍ ଅଛନ୍ତି जो कि ରେସ୍କ୍ୟୁ ଟିମ୍, ସେମାନେ ସ୍ପେଶାଲି ଟ୍ରେନ୍ଡ ଟିମ୍ସ ଅଛନ୍ତି ଇମିଡ଼ିଏଟଲି ରେସ୍କ୍ୟୁ କରିବାରେ, ତ ସେମାନଙ୍କୁ ମଧ୍ୟ ଆମେ ରିକ୍ୱିଜିସନ୍ କରିଛୁ।
ତେଣୁ କହିପାରିବା ସାର୍ ଯେ ଭକ୍ତମାନଙ୍କ ପାଇଁକା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ମିଳିତ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଭକ୍ତଙ୍କ ସୁରକ୍ଷା ଏବଂ ଦର୍ଶନକୁ ବ୍ୟବସ୍ଥିତ କରିବା ପାଇଁକା, ଆମେ ଆଶା କରିବା ନିଶ୍ଚିତ ଭାବରେ ଭକ୍ତମାନେ ସୁବିଧା ଉପଲବ୍ଧ ପାଇପାରିବେ।
ଆମର ଯାହା ଆରେଞ୍ଜମେଣ୍ଟ ହେଇଛି ଆମେ ଆଶା କରୁଛୁ କି ଯେତେ ବି ଭକ୍ତମାନେ ଆସିବେ ସେମାନେ ସୁନ୍ଦର ଭାବରେ ଦର୍ଶନ କରିକି ସମସ୍ତେ ଫେରିପାରିବେ।
ନିଶ୍ଚିତ ଭାବରେ ଯାହା ଏସ୍ପି ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କ ନୂଆ ବର୍ଷରେ ଯେଉଁମାନେ ଆଶିଷ ଲାଭ କରିବା ପାଇଁ ଆସିବେ, ଭକ୍ତମାନେ ଯେଉଁ ଦର୍ଶନ କରିବା ପାଇଁକା ଆସିବେ, ସେମାନଙ୍କ ପାଇଁକା ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ସମସ୍ତେ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ପ୍ରତି ପୁରୀ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଆମେ ଆଶା କରିବା ସବୁ ଭକ୍ତମାନେ ସୁବିଧାରେ ଦର୍ଶନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଆଉ ମହାପ୍ରଭୁଙ୍କର ଆଶିଷ ଲାଭ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.